ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ଛାତ୍ରୀଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଶେଷଜ୍ଞ ଟିମ୍। ଯାହା ସମ୍ଭବ ସେପରି ଚିକିତ୍ସା କରାଯାଉଛି। ବାହାର ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ାଯାଉଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ କିଛି ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କର 90ରୁ 95% ଶରୀର ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସେପଟେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହ ଏମ୍ସର ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ ମୋହନ ମାଝୀ। ପୀଡ଼ିତାଙ୍କୁ କିପରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ବି କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କର ପରିସ୍ଥିତି ଜଟିଳ ଅଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କଣ୍ଡିସନ ମୁଁ ଦେଖିଲି ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି। May be another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍।
ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ପୀଡ଼ିତା ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା କଥା କୁହାଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ତାଙ୍କୁ ଏୟାରଲିଫ୍ଟ କରାଯିବ, ଅନ୍ୟତ୍ର ନିଆଯିବ କିମ୍ବା ତାଙ୍କର ଚିକିତ୍ସା ସୁବିଧା ଅଧିକ ଯୋଗାଇ ଦିଆଯିବ। କିନ୍ତୁ ଯେପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ସେ ପର୍ଯ୍ୟନ୍ତ ସେ ନିରୀକ୍ଷଣରେ ରହିବେ। 24ରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ଗତକାଲି ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ସୂଚନା ଦେଇଥିଲେ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତେବେ ଯେମିତି ଭାବରେ ଛାତ୍ରୀଙ୍କୁ ବଞ୍ଚାଇବାକୁ ବର୍ତ୍ତମାନ ବିଶେଷଜ୍ଞ ଟିମ୍ ଉଦ୍ୟମ କରୁଛି। ଛାତ୍ରୀଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି। କିଡନୀ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ କାମ କରୁନାହିଁ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଏମ୍ସରେ ଚିକିତ୍ସା ଚାଲିଛି। ଗୋଟିଏ ପଟରେ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ଏବଂ ଅନ୍ୟପଟରେ ପିଲାର କିପରି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇପାରିବ ତା ଉପରେ ବର୍ତ୍ତମାନ ଟିମ୍ ନଜର ରଖିଛନ୍ତି ବିଶେଷଜ୍ଞ ଟିମ୍ ଏବଂ ସ୍ଥିର ହେଲା ପରେ ତାକୁ ଏୟାରଲିଫ୍ଟ କରାଯାଇପାରେ, ଦିଲ୍ଲୀ ଏମ୍ସକୁ ପଠାଯାଇପାରେ। କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତେ ନଜର ରଖିଛନ୍ତି। ସହଯୋଗୀ ମନୀଷା ଦାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମନୀଷା, ଗତକାଲିର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଅପଡେଟ୍ ଆପଣ ଦେଇଥିଲେ ଏବଂ ଯେମିତି ଭାବରେ କୁହାଯାଇଥିଲା କି 24 ଘଣ୍ଟା ଗୁରୁତ୍ୱ ରଖୁଛି, କିଛି ଅପଡେଟ୍ ଆସିଲାଣି କି ହସ୍ପିଟାଲ ତରଫରୁ ତାଙ୍କ ସ୍ୱାସ୍ଥ୍ୟ ନେଇ?
ଦେଖନ୍ତୁ, ସକାଳ ସମୟରେ ହିଁ ଗୋଟିଏ ଡାକ୍ତରୀ ଟିମ୍ ଯାଇଥାଏ, ସିଏ ମାନ୍ୟ କରିଥାଏ ପ୍ରକୃତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି। ତାକୁ ଦେଖିକି ଆଗାମୀ 24 ଘଣ୍ଟା ପରର ନିଷ୍ପତ୍ତି ନିଆଯାଇଥାଏ। ପ୍ରକୃତରେ ସ୍ୱାସ୍ଥ୍ୟାବସ୍ଥାରେ କିଛି ଯୋଉ ଗୁରୁତର ଅବସ୍ଥା ତାଙ୍କର ରହିଥିଲା, ସେଥିରେ ସାମାନ୍ୟ ସୁଧାର ଆସିଛି କି? କାରଣ 8 ଜଣିଆ ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଚିକିତ୍ସା ପାଇଁ ଲାଗିଛନ୍ତି। ତେଣୁ ସୁଧାର ଆସିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କଣ୍ଡିସନ ଯାହା ରହିଛି ତାହା ଅତ୍ୟନ୍ତ କ୍ରିଟିକାଲ ବା ଗୁରୁତର ରହିଥିବା କଥା ଗତକାଲି ଠାରୁ ବିଭିନ୍ନ ଏକ୍ସପର୍ଟଙ୍କ କଥା କୁହନ୍ତୁ କିମ୍ବା ଏମ୍ସର ନିର୍ଦ୍ଦେଶକଙ୍କ କଥା କୁହନ୍ତୁ କିମ୍ବା ଯିଏ ତାଙ୍କୁ ଚିକିତ୍ସା କରୁଛନ୍ତି, ବରିଷ୍ଠ ଚିକିତ୍ସକ ଯିଏ ଏଚଓଡି ରହିଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ପ୍ରତିକ୍ରିୟା ରହିଛି କି 95%ରୁ ଅଧିକ ବାହାରି ଶରୀର ତାଙ୍କର ବା ବାହାର ଭାଗ ଶରୀର ଜଳିଯାଇଛି ଏବଂ ଡିପ୍ ବର୍ନ ରହିଛି ପାଖାପାଖି 70%, ଯାହାକୁ ଷ୍ଟେବଲ କରିବା ପାଇଁ ଅତି କମରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ ବୋଲି ଗୋଟିଏ ଆକଳନ ରଖାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଥିଲେ, ଯଦି ଅତି ଆବଶ୍ୟକ ପଡୁଛି ଅଧିକା ଭଲ ଚିକିତ୍ସା ଦେବା ପାଇଁ ଛାତ୍ରୀ ଜଣଙ୍କୁ ଏୟାର ଲିଫ୍ଟିଂ କରିକି ଦିଲ୍ଲୀ ଟିମ୍ ବା ଯେଉଁ ଦିଲ୍ଲୀ ଟିମ୍ ସହିତ ବର୍ତ୍ତମାନ ସମୟରେ ସେମାନେ ଯୋଗାଯୋଗରେ ଅଛନ୍ତି, ଯାହାଙ୍କ ପରାମର୍ଶରେ ଏଇଠି ତାଙ୍କର ଚିକିତ୍ସା ଚାଲିଛି, ସେ ଦିଗକୁ ଆଖି ଆଗରେ ରଖି ତାଙ୍କୁ ଏୟାର ଲିଫ୍ଟିଂ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ରହିଥିଲା। ଯେହେତୁ ସ୍ୱାସ୍ଥ୍ୟାବସ୍ଥା ସେପରି ସ୍ଥିତିରେ ନଥିଲା ତାଙ୍କୁ ଏୟାର ଲିଫ୍ଟିଂ କରିବା ପାଇଁ, ତେଣୁ ପରାମର୍ଶକୁ ଯେଉଁ ହେଲ୍ଥ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ତାଙ୍କର ପରାମର୍ଶ ନିଆଯାଇଥିଲା ଏବଂ ତାଙ୍କୁ ଏଇଠାରେ ହିଁ ରଖିକି ଚିକିତ୍ସା କରିବା ପାଇଁ କୁହାଯାଇଥିଲା। ତେଣୁ ଭେଣ୍ଟିଲେଟରରେ ବର୍ତ୍ତମାନ ସମୟରେ ମଧ୍ୟ ଛାତ୍ରୀ ଜଣକ ଅଛନ୍ତି। ତାଙ୍କର ଶ୍ୱାସ ନଳୀରେ ଯେହେତୁ ଧୂଆଁ ପଶି ଯାଇଥିଲା, କାରଣ ବହୁ ମାତ୍ରାରେ ଜ୍ୱଳନଶୀଳ ପଦାର୍ଥ ଯେତେବେଳେ ଜଳିଥାଏ, ବିଶେଷ ଭାବରେ ଶ୍ୱାସ ନଳୀ ଦେଇକି ଶରୀର ଭିତରକୁ ଧୂଆଁ ଗୁଡ଼ିକ ପ୍ରବେଶ କରିଥାଏ, ଯେଉଁଭଳି ସମସ୍ୟା ଏଇ ଛାତ୍ରୀ ଜଣଙ୍କ ନିକଟରେ ଦେଖିବାକୁ ମିଳିଥିଲା।
ତେଣୁ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ଏବଂ ତାଙ୍କୁ ସେଥିପାଇଁ ହିଁ ଭେଣ୍ଟିଲେଟର ଭିତରେ ରଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସ୍ଥିତିରେ ସୁଧାର ଯଦି ଆସୁଛି, ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ।
ଆଚ୍ଛା, ଟିମ୍ କ'ଣ କହୁଛି ମନୀଷା? ଟିମ୍ କ'ଣ କହୁଛି କି ତାଙ୍କର ଇଣ୍ଟରନାଲ ଇଞ୍ଜୁରି କେତେ ଦୂର ହୋଇଛି? କୌଣସି ଅଙ୍ଗ ପ୍ରଭାବିତ ହୋଇଛି କି ନା କେବଳ ଶ୍ୱାସନଳୀ?
70 ଭାଗ ଡିପ୍ ଇଞ୍ଜୁରି ରହିଛି, ଅର୍ଥାତ୍ ଶରୀର ଭିତରେ ବହୁତ ଅଙ୍ଗ ରହିଛି ଯାହା ପ୍ରଭାବିତ ହୋଇଛି, କିନ୍ତୁ କିଡନୀ ଏବଂ ଲଙ୍ଗସ ଏଇ ଦୁଇଟି ଅଙ୍ଗ ରହିଛି ଯାହା ବର୍ତ୍ତମାନ ସମୟରେ କାମ କରିବା ସ୍ଥିତିରେ ସେହିଭଳି ଭାବରେ ନାହିଁ ଏବଂ ଶ୍ୱାସନଳୀ ପ୍ରଭାବିତ ହେଇଛି ଏବଂ ୟୁରିନ୍ ଡିସଚାର୍ଜକୁ ନେଇକି ମଧ୍ୟ ସମସ୍ୟା ରହୁଛି। 2ରୁ 3ଟି ଭାଗ ରହିଛି ଯାହା ବେଶୀ ପ୍ରଭାବିତ ହେଇଥିବା କଥା ଏକ୍ସପର୍ଟ ମାନେ କହୁଛନ୍ତି, କିନ୍ତୁ ସିଧାସଳଖ ସେପରି ଅନୁମାନିକ ଢଙ୍ଗରେ କହିହେବନି ଯୋଉ ଅନ୍ତରୀଣ ବା ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ରହିଛି ତାହା କେତେ ପ୍ରଭାବିତ ହେଇଛି। କାରଣ ଯେତେବେଳେ ଜଣେ ବର୍ନ ପେସେଣ୍ଟ ରହିଥାନ୍ତି ବା ଯିଏ ଜଳି ଯାଇଥାନ୍ତି, ସାଧାରଣତଃ ସେମାନଙ୍କର ଶରୀରର ଉପର ଭାଗକୁ ଦେଖିକି ଜଳିବାର ପ୍ରତିଶତ ବତାଇ କୁହାଯାଇଥାଏ। ବିଶେଷ ଭାବରେ ତାଙ୍କର ଯୋଉ ବାହାର ଶରୀର ରହିଛି ତାହା 95% ଜଳି ଯାଇଛି, ଅର୍ଥାତ୍ ଶରୀରର କେବଳ 5 ଭାଗକୁ ଛାଡି ଆଉ ସବୁ ଜାଗା ଜଳି ଯାଇଥିବା କଥା କହୁଛନ୍ତି ଯୋଉ ଏକ୍ସପର୍ଟ ମାନେ।
ନିହାତି, ତା ମାନେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଯେହେତୁ 90ରୁ 95% ଜଳି ଯାଇଛନ୍ତି ପୀଡ଼ିତା ଜଣଙ୍କ, ତ ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି। ଧନ୍ୟବାଦ ମନୀଷା, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ରାଜ୍ୟରେ।